They are not fit for the kingdom of heaven. ସ୍ୱର୍ଗରାଜ୍ୟ ଅର୍ଥ କହିଲେ କ'ଣ? ସ୍ୱର୍ଗରାଜ୍ୟ କହିଲେ, ମୁଁ ଗୋଟେ ୟୁଟ୍ୟୁବରେ ପ୍ରଚାର କରିଛି, ସ୍ୱର୍ଗରାଜ୍ୟ କହିଲେ ଆମେ ସ୍ୱର୍ଗରେ ରହିବାର କଥା ନୁହଁ। ସ୍ୱର୍ଗରାଜ୍ୟ କହିଲେ ଈଶ୍ୱରଙ୍କର ସେବା କାର୍ଯ୍ୟକୁ ବୁଝାଏ, ମଣ୍ଡଳୀକୁ ବୁଝାଏ, ଈଶ୍ୱରଙ୍କର ସାନ୍ନିଧ୍ୟରେ ରହିବାକୁ ବୁଝାଏ। ହାଲେଲୁୟା।
ହାଲେଲୁୟା।
ଈଶ୍ୱର ଶାସନ କଲେ ସ୍ୱର୍ଗରାଜ୍ୟ ଈଶ୍ୱରଙ୍କର ରାଜ୍ୟ। ହାଲେଲୁୟା।
ହାଲେଲୁୟା।
ତ କୌଣସି ଲୋକ ଯଦି ନଙ୍ଗଳରେ ହାତ ଦେଇକି ଈଶ୍ୱରଙ୍କ ରାଜ୍ୟକୁ ଯିବି କହିବ ଆଉ ପଛକୁ ଅନେଇକି ଯିବି କହିବ, ସେ ଯୋଗ୍ୟ ନୁହଁ। ଆମମାନଙ୍କର ଲକ୍ଷ୍ୟ ଆଗକୁ ହେବାର ଅଛି। ସାଧୁ ପାଉଲ ସେ କଥା କହୁଛି, ମୁଁ ଆଗକୁ ଦେଖି ଦୌଡ଼ୁଅଛି, ପଛକୁ ନାହିଁ। ସେ ଯେତେବେଳେ ମରିବା ପୂର୍ବରୁ ବୃଦ୍ଧ ଅବସ୍ଥା ସମୟରେ ସେ କହିଲେ, ଯେତେବେଳେ ତାଙ୍କର ମିନିଷ୍ଟ୍ରି ଷ୍ଟାର୍ଟିଂ ହେଉଛି, ସେ ସମୟରେ କହୁଛନ୍ତି, ମୁଁ ଆଗକୁ ଦେଖି ଦୌଡ଼ୁଅଛି। କିନ୍ତୁ ମିନିଷ୍ଟ୍ରି ଯେତେବେଳେ ଶେଷ ହେଉଛି, ମରିବା ପାଖାପାଖି ବୃଦ୍ଧା ହେଇଗଲେ, ସେ କ'ଣ କହିଲେ? ମୁଁ ଲକ୍ଷ୍ୟ ସ୍ଥାନକୁ ପହଞ୍ଚିଅଛି। ହାଲେଲୁୟା।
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 ସେ ଗୌରବମୟ ସ୍ଥାନକୁ ମୁଁ ଯିବାକୁ ଚାହୁଁଛି, ଯିବାକୁ ଯାଉଛି, ମୁଁ ଯୋଉ ପହଞ୍ଚିବି ବୋଲି କହୁଛନ୍ତି, ମୋର ସମାପ୍ତ ହେଇଗଲା ବୋଲି କହୁଛନ୍ତି ସିଏ। ତ ଆମମାନଙ୍କର ସେମିତି ହେବାର ଅଛି। ଅଧା ସମୟରେ ପ୍ରଲୋଭନ, ଅଧାରୁ ଆଉ ଗୋଟେ, ଅଧାରୁ ଆଉ ଗୋଟେ। It's not good for the kingdom of heaven. We should work continue. Hallelujah.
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 ତ ଆମମାନେ କେବେ ମଧ୍ୟ ପରିଶ୍ରାନ୍ତ ନ ହେବାର ଅଛି। ଗୋଟେ ବିଷୟ ପଢିବା ଆମେ, ଯୋହନ 21ର 3 ଟିକେ ପଢିବା। କ'ଣ ଲେଖାଯାଏ ସେଥିରେ ଟିକେ ଦେଖନ୍ତୁ ଆପଣ। ପଛକୁ ନ ଫେରିବାର ଅଛି।
ସିମନ ପିତର ସେମାନଙ୍କୁ କହିଲେ,
ସିମନ ପିତର ସେମାନଙ୍କୁ କହିଲେ,
ମୁଁ ମାଛ ଧରିବାକୁ ଯାଉଅଛି।
ଏ ସିକ୍ୱେନ୍ସଟା ଆପଣ ଜାଣିଛନ୍ତି, ମୁଁ ଆକୁ ବର୍ଣ୍ଣନା କରିବାକୁ ଚାହେଁ ନାହିଁ। You are not believers, you are pastors. ଆପଣ ଜାଣିଛନ୍ତି ଏ ବିଷୟ କେତେବେଳେ ଘଟିଛି। ଏ କଥାଟା ଘଟିଛି କେତେବେଳେ? ଯୀଶୁଙ୍କର ମୃତ୍ୟୁ ପରେ ଘଟିଛି ଏ କଥା। ଯେଉଁମାନେ ସକାଳେ ସନ୍ଧ୍ୟା ଯୀଶୁଙ୍କ ସାଙ୍ଗରେ ଥିଲେ, ଥିଲେ କି ନାହିଁ ଆଜ୍ଞା? ରୋଟି ଖାଇବା ସମୟରେ ସେମାନେ ଥିଲେ, ଅଦ୍ଭୁତ କାର୍ଯ୍ୟ କଲାବେଳେ ସେମାନେ ଥିଲେ, ମିରାକେଲ କଲାବେଳେ ସେମାନେ ଥିଲେ, ସବୁ ସମୟରେ ଯୀଶୁଙ୍କ ସାଙ୍ଗରେ ଥିଲେ। ପିତର କ'ଣ କହୁଛନ୍ତି? ପିତର ମାନେ ଆଗୁଆ, ପୁରା ସବୁଥିରେ ଆଗୁଆ ସିଏ। ତ ମତେ ଲାଗେ ସିଏ ଶ୍ରେଷ୍ଠ, ସେ ଶ୍ରେଷ୍ଠ ଶିଷ୍ୟ ଥିଲେ। କେମିତି ଶ୍ରେଷ୍ଠ ଶିଷ୍ୟ ଥିଲେ ପିତର? କେତେଟା ଜାଗାରେ ସେ କାହାକୁ ନେଇନାହାନ୍ତି, ତାଙ୍କୁ ନେଇଛନ୍ତି। ହାଲେଲୁୟା।
ହାଲେଲୁୟା।
ତେଣୁକରି ମୁଁ ତାକୁ ସୁପର ସ୍ପେସିଆଲ ବୋଲି କୁହେ। ଶିଷ୍ୟମାନେ ତ ସ୍ପେସିଆଲ, ସୁପର ସ୍ପେଶାଲ ହେଉଛନ୍ତି କିଏ? ଏମାନେ, ପିତର, ଯାକୁବ, ଯୋହନ। ତ ସେମାନଙ୍କ ଭିତରେ ପୁଣି ଇଏ ଟିକେ ବେଶୀ ଶ୍ରେଷ୍ଠ। ଆକୁ ବେଶୀ ଗାଳି କରିଛନ୍ତି, ଆକୁ ବେଶୀ ସ୍ନେହ କରିଛନ୍ତି, ଚାବି ବି ଦେଇଛନ୍ତି ଆକୁ। ହାଲେଲୁୟା।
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 ଏପରି ବ୍ୟକ୍ତି କେମିତି ଘଟିଛି ଏ କଥାଟା? ପିତର ସବୁବେଳେ ତାଙ୍କ ସାଙ୍ଗରେ ଯୀଶୁଙ୍କୁ କହିଲେ, ପ୍ରଭୁ, ମୁଁ ତୁମର ମରିବା ସମୟରେ ମଧ୍ୟ ମୁଁ ତୁମର ସାଙ୍ଗରେ ରହିବାକୁ ଚାହେଁ, ମୁଁ ତୁମର ସହିତ ରହିବି। କହିଲେ, ତୁମେ କ'ଣ କହୁଛ? ତୁମେ ତ ମୋତେ ଅସ୍ୱୀକାର କରିବ। ଏତେ ବଡ଼ ଘଟଣା ଘଟିଲା। ଘଟିଲା ପରେ କ'ଣ ଘଟିଛି? ଯେତେବେଳେ ଯୀଶୁ ମଲେ, କ୍ରୁଶାର୍ପିତ ହେଲେ, ହେଲା ପରେ କ'ଣ ଘଟିଛି? ଏମାନଙ୍କର ଝାଉଁଳି ପଡ଼ିଯାଇଛି। କ'ଣ ଝାଉଁଳି ପଡ଼ିଛନ୍ତି? ପିତର ମାନେ ଝାଉଁଳି ପଡ଼ିଛନ୍ତି। ସେଟା ହୁଏତ ହୋଇପାରେ ଖାଦ୍ୟର ଅଭାବ, ସେଟା ତ ହୋଇପାରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ନାଇଁ କି ଆଜ୍ଞା? ବେଳେବେଳେ ଆମେ କେମିତି ଝାଉଁଳି ପଡ଼ୁଛୁ? ହୁଏତ ଶୈତାନର ପ୍ରଲୋଭନରେ ଆମେ ଝାଉଁଳି ପଡ଼ୁଛୁ, ପଛକୁ ହଟି ଯାଉଛୁ। କେତେବେଳେ ତ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଆମେ ପଛକୁ ହଟି ଯାଉଛୁ। କେତେବେଳେ ତ ଆମର କୌଣସି ଗୋଟେ ଆବଶ୍ୟକତା ଥିବ, ଅଧିକ ଡିଜାୟାରନେସ୍, ଆବଶ୍ୟକତାର ବାହାରେ ଡିଜାୟାରନେସ୍ ହେଲେ ଆମେ ପଛକୁ ହଟିଥାଉ। ତ ପିତର ଏ ସମୟରେ ପଛକୁ ଯାଇଛନ୍ତି। ସିଏ ପୂର୍ବ ଅବସ୍ଥାକୁ ସେ ଫେରିଲେ। କୋଉ ଅବସ୍ଥାକୁ ଫେରିଲେ ଆଜ୍ଞା? ପୂର୍ବ ଅବସ୍ଥା। ଆମମାନଙ୍କର ପୂର୍ବ ଅବସ୍ଥା କ'ଣ? ମୁଁ ଶ୍ରେଷ୍ଠ, ମୁଁ ଭଲ ଭାବରେ କହିପାରିବି ମୋ ପୂର୍ବ ଅବସ୍ଥା କ'ଣ। ଟୋକିମାନଙ୍କୁ ଦେଖିବାଟା ମୋର ପୂର୍ବ ଅବସ୍ଥା, ଝିଅମାନଙ୍କ ପଛରେ ଦୌଡ଼ିବାଟା ମୋର ପୂର୍ବ ଅବସ୍ଥା, ଖରାପ କାର୍ଯ୍ୟ କରିବା ମୋର ପୂର୍ବ ଅବସ୍ଥା। ମୋର ପୂର୍ବ ଅବସ୍ଥା କ'ଣ? କାହାକୁ ଗାଳି କରିବି, କାହା ବିରୁଦ୍ଧରେ ଯିବି, କାହାକୁ କ'ଣ କରିବି, କୌଣସି ସରକାର ଅଫିସରକୁ ଛାଡ଼ିବି ନାହିଁ, କାହିଁକି ଏମିତି କରିବ ଅଙ୍ଗନବାଡ଼ି, କାହିଁକି ଏମିତି କରିବ ସିଡିପିଓ, ଏଇଟା ହେଉଛି ମୋର ପୂର୍ବ ଅବସ୍ଥା। କାହାକୁ ଛାଡ଼ିବି ନାହିଁ, ଏଇଟା ଆମମାନଙ୍କର ପୂର୍ବ ଅବସ୍ଥା। ପ୍ରତ୍ୟେକ ଲୋକଙ୍କର ଗୋଟେ ଗୋଟେ ପୂର୍ବ ଅବସ୍ଥା ଅଲଗା ଅଲଗା ପ୍ରକାର ଥାଏ। ତ ପୂର୍ବ ଅବସ୍ଥା ପିତରଙ୍କର କ'ଣ ଥିଲା? ମାଛ ଧରିବା। ମାଛ ଧରିବା ନା? ସେ ଜାଗା ତାଙ୍କୁ ସେ ଆହ୍ୱାନ କରିଥିଲେ ନା? ପୂର୍ବ ଅବସ୍ଥା ଥିଲା ତାଙ୍କର ମାଛ ଧରିବା। ସେ ଆସିଥିଲେ ଯୀଶୁଙ୍କ ନିକଟ, ଯୀଶୁ ତାଙ୍କୁ ଆହ୍ୱାନ କରିଥିଲେ, ଯୀଶୁଙ୍କ ସେବା କାର୍ଯ୍ୟ ସେ ଲାଗିଥିଲେ। କିନ୍ତୁ ଯେତେବେଳେ ଯୀଶୁ ମରୁଛନ୍ତି, ଯୀଶୁଙ୍କୁ ବଡ଼ ବଡ଼ କଥା କହିଲେ ସିଏ, ମୁଁ ଏମିତି କରିବି, ସେମିତି କରିବି, ତୁମର ପାଇଁ ଅମୁକ କରିବି, ସମୁକ କରିବି, ବହୁତ କିଛି କହିଲେ ସିଏ। ଯୀଶୁ କହିଲେ, ତୁମେ ହିଁ ଅସ୍ୱୀକାର କରିବ। କିଏ ଅସ୍ୱୀକାର କଲେ କି? ଯୀଶୁଙ୍କୁ ମାଡ଼ ମାରିଲା ବେଳକୁ ମୁଁ ତାକୁ ଜାଣିନାହିଁ ବୋଲି କିଏ କହିଛି କି କୁହନ୍ତୁ? ପିତର ଛଡ଼ା। ପିତର କହିଲେ, ବଡ଼ ବଡ଼ କଥା କହିଲେ, ସିଏ ହିଁ ପିତର କହିଲେ। ତାର ଅର୍ଥ ଏହା ଯେ ଏଥିରେ ମିଷ୍ଟ୍ରି ଗୋଟେ ଅଛି ଯେ ବଡ଼ ବଡ଼ କଥା କହିବା, ସେ ଭିତରେ କ'ଣ ଅଛି? ପ୍ରଲୋଭନ ଅଛି, ଶୟତାନର ପରୀକ୍ଷା ସେ ଭିତରେ ଅଛି। ମୁଁ ବେଶୀ ବଡ଼ ବଡ଼ କଥା କୁହେ ପ୍ରଭୁଙ୍କ, ବହୁତ ସାହସର କଥା କହିବାକୁ ଚାହେଁ। ଆମେ ସମସ୍ତେ ପାଷ୍ଟର, ଆମେ ସମସ୍ତେ ପ୍ରିଚର ଗୁଡ଼ାକ ପ୍ରଚାର କରୁ।
ଆମେ ହିଁ ବଡ଼ ବଡ଼ କଥା। କିଏ ବଡ଼ ବଡ଼ କଥା କୁହନ୍ତି ଆଜ୍ଞା? ପ୍ରଚାରକ ମାନେ ବଡ଼ ବଡ଼ କଥା କୁହନ୍ତି, କୁହନ୍ତି କି ନାହିଁ? ତାଙ୍କ ମଧ୍ୟରେ ତିନି ଥର ଅସ୍ୱୀକାର କରିବାର ବି ସମୟ ଥିବ। ଖବରଦାର, ସାବଧାନ ହେବା ଦରକାର ଆମମାନଙ୍କ ଜୀବନରେ। ହୁଏତ ଆମମାନଙ୍କ ମଧ୍ୟରେ ତ ପିତରଙ୍କ ଭଳିଆ ଅସ୍ୱୀକାର କରିବାର ନାହିଁ ତ? We should be strong always. Hallelujah.
Praise the Lord.
Hallelujah. ସମସ୍ତ ସମୟରେ ଆମମାନଙ୍କୁ ସଚେତନ ରହିବାକୁ ପଡ଼ିବ, ଜାଗ୍ରତ ରହିବାକୁ ପଡ଼ିବ, ସବଳ ହେଇକି ରହିବାକୁ ପଡ଼ିବ। ସେ ସମୟରେ ତାଙ୍କର କିଛି ନା କିଛି ଅସୁବିଧା ହେଲା, ହୁଏତ ଖାଇବା ପାଇଁ ଅସୁବିଧା ହେଲା। ତାଙ୍କର ଜୀବନ ଯାପନ ମାଛ ଧରିବାରେ ଥିଲା। ପିତରଙ୍କର ଜୀବନ, ତାଙ୍କର ଘର ପୋଷିବାର, ଯଦି ଘର ତାଙ୍କର ନିଆଁ ଚୁଲିରେ ନିଆଁ ଜଳିବ ନା ଯଦି ମାଛ ନ ଧରିଲେ। ସେ ବ୍ୟକ୍ତିଙ୍କୁ ପ୍ରଭୁ ଡାକିଲେ, ସେବାରେ ଲଗେଇଲେ। ଯେତେବେଳେ ଯୀଶୁ ମରୁଛନ୍ତି, ତାଙ୍କୁ ତ ମରିବା ପୂର୍ବରୁ ଅସ୍ୱୀକାର କଲେ। ଅସ୍ୱୀକାର କଲା ପରେ ଯେତେବେଳେ ମରିଲେ, ମଲା ପରେ କ'ଣ କରୁଛନ୍ତି ପିତର? ପୁଣି ଥରେ ଫେର ତାଙ୍କ ସଙ୍ଗୀମାନଙ୍କୁ କ'ଣ କହିଲେ ଆଜ୍ଞା? ପଢ଼ନ୍ତୁ ଆଉ ଥରେ, କ'ଣ କହିଲେ ସିଏ? ମୁଁ ସିମନ ପିତର, ତାଙ୍କ ନାଁ ସିମନ ପିତର।
ସିମନ ପିତର ସେମାନେ କହିଲେ,
ହଁ, ସିମନ ତାଙ୍କ ନାଁ ପିତର କୁହାଗଲା।
ମୁଁ ମାଛ ଧରିବାକୁ ଯାଉଅଛି।
ମୁଁ ମାଛ ଧରିବାକୁ ଯାଉଅଛି।
ସେମାନେ ତାହାଙ୍କୁ କହିଲେ, ଆମେମାନେ ମଧ୍ୟ ତୁମ ସଙ୍ଗରେ ଯିବୁ।
ସେମାନେ ତାଙ୍କୁ କହିଲେ, ଦେଖନ୍ତୁ କେମିତି କଥା ଆଜ୍ଞା, ଏଇଟା ଆଉ ଗୋଟେ ମିଷ୍ଟ୍ରି ଅଛି ଏ ବିଷୟରେ। ହେଲେ ପିତର କହିଲେ, ମୁଁ ମାଛ ଧରିବାକୁ ଯାଉଛି। କାହିଁକି ଜଣେ ବି କହିଲାଣି, ହେ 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 ପିତର, ତୁମେ ବଡ଼ ବଡ଼ କଥା କହୁଥିଲ, ହଁ ତୁମେ ମାଛ ଧର, ସେମିତି ହବ ନାହିଁ। ପିତର ଭାଇ, ଭାଇ ନା ଆଜ୍ଞା ଭାଇ, ସେମିତି କହିଲେ ହବ କି? ଆମେ ପ୍ରଭୁଙ୍କ ପାଇଁ ଆମେ ମନୋନୀତ ନା, ପ୍ରଭୁଙ୍କ ସେବା ପାଇଁ ଆମେ ଯାଉଛୁ ନା, ଆମେ କାହିଁକି ପଛକୁ ହଟିବା? ଆମେ ଆଗକୁ ମାଡ଼ି ଯିବା। ସେ ଉଠିବି ବୋଲି କହିଛନ୍ତି, ସେ 3 ଦିନ ପରେ ଉଠିବେ, ଗୌରବରେ ଉଠିବେ। ଆମକୁ ଲୋକ ହସିବେ, ହସିବେ ନା ନାହିଁ? ପାଷ୍ଟର ଥିବ, ଆଉ ଗୋଟେ ପରେ ଆଉ ଗୋଟେ ଅନ୍ୟ ପେଶାରେ ଥିବ। କାମ ତ କରିବା, କାମ ଖରାପ ନାହିଁ। ବଞ୍ଚିବା ନିମନ୍ତେ କାମ ଦରକାର, ଯେକୌଣସି କାମ କରିବା, that is not bad, ସେଟା ଖରାପ ନାହିଁ। ଖରାପ ଯେ ପେସା ବଦଳେଇବା ମାନେ କ'ଣ? ବଞ୍ଚିବା ତ କାମ କରିବା, ସେଟା କିଛି ବଡ଼ କଥା ନାହିଁ। କିନ୍ତୁ ଆମ ସମ୍ପୂର୍ଣ୍ଣ ଭାବରେ ପେସା ବଦଳେଇ ଦେବା, ସେଟା ହେଉଛି ଖରାପ। କେତେ ଲୋକ ହସିବେ। ସେ କ'ଣ କହିଲେ? ମୁଁ ମାଛ ଧରିବାକୁ ଯିବି। ସେ କହିଲେ କି ଚାଲ ସମସ୍ତେ ମାଛ ଧରିବା ପାଇଁ ଯିବା ବୋଲି କହିଲେ କି? ସେ ଶିଷ୍ୟମାନଙ୍କ ମଧ୍ୟରେ ଅଧାରୁ ଅଧିକ ମଛୁଆ ମାନେ ହିଁ ଥିଲେ। ଥିଲେ କି ନାହିଁ?
ମତ୍ସ୍ୟଜୀବୀ ଯାକ।
ମତ୍ସ୍ୟଜୀବୀ ଥିଲେ କି ନାହିଁ? ହେଲେ ଇଏ କ'ଣ କଲେ? ସମସ୍ତଙ୍କୁ ଚାଲ ମାଛ ଧରି କହିଲେ କି ନାଇଁ? କ'ଣ କହିଲେ? ମୁଁ ମାଛ ଧରିବାକୁ ଯାଉଛି। ଆରେ ଭାଇ, ପିତର ତ ମାଛ ଧରିବା ପାଇଁ ଯାଉଛି ବୋଲି କହିଲେ, ଏମାନଙ୍କର କ'ଣ କଥା ହେଲା? ଆମେ ବି ଆଇବୁ ବୋଲି କହିଲେ। କ'ଣ କହିଲେ ସିଏ? କାହିଁକି? Because of
ସେମାନେ ତାଙ୍କୁ କହିଲେ, ଆମେମାନେ ମଧ୍ୟ ତୁମ ସଙ୍ଗରେ ଯିବୁ।
ଆମେ ମାନେ ମଧ୍ୟ ତୁମ ସାଙ୍ଗରେ ମାଛ ଧରିବାକୁ ଯିବୁ। ଦେଖନ୍ତୁ, କାହିଁକି ସେମାନେ ମଧ୍ୟ ତାଙ୍କର ଲାଞ୍ଜ ଧରିଲେ ଆଜ୍ଞା? Because of Peter was super special. ସେ ସୁପର ସ୍ପେଶାଲ ଥିଲେ କି ନାହିଁ ଯୀଶୁଙ୍କ ପାଇଁ? ତାଙ୍କର କହିବା କଥା, ଯୀଶୁଙ୍କର ଇଏ ଜଣେ ଏତେ ଶ୍ରେଷ୍ଠ ଶିଷ୍ୟ ଥିଲେ। ଯୀଶୁ ସଦାସର୍ବଦା ପିତରଙ୍କୁ ନଉଥିଲେ, ପିତର ଯୀଶୁଙ୍କ ସାଙ୍ଗରେ ସଦାସର୍ବଦା ଥିଲେ। ପିତର ଯୀଶୁଙ୍କ ପାଇଁ ବହୁତ କିଛି କହୁଥିଲେ, ନାଇଁ କି? ଏମିତି କରିବି, ସେମିତି କରିବି, ଅମୁକ ତମ ପାଇଁ ସେମିତି ନ ହଉ, ତାଙ୍କ ପାଇଁ ମୁଣ୍ଡ ଦେଲା ବେଳେ କଥା କହୁଥିଲେ। ସେ ମଣିଷ ମାଛ ଧରିବା ପାଇଁ ଆମେ। ମୋ କଥା ବୁଝନ୍ତି ଆପଣମାନେ? ପ୍ରଭୁ ଆପଣମାନଙ୍କ ପାଇଁ ସ୍ପେଶିଆଲ ବନେଇଛନ୍ତି। ଆପଣ ଯଦି ପ୍ରଚାରକ, ଆପଣ ଯଦି ପାଷ୍ଟର, ଆପଣ ଯଦି କିଛି ଅଛନ୍ତି ଦାୟିତ୍ୱରେ, you are the special for God. Hallelujah.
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 ଯଦି ଆପଣମାନଙ୍କର ଯଦି କିଛି ଚେଞ୍ଜିଂ ହବ, ଟର୍ନିଂ ପଏଣ୍ଟ ବ୍ୟାକ୍ ସାଇଡ୍ ହବ, ଲୋକ କ'ଣ କହିବେ? ଆମେ ବି ଚାଲ ଯିବା। କ'ଣ କରିଯିବା? ନାଇଁ, ଏଟା କରିହବ କି? ଚାଲ ଜାଗାରେ କହିବେ। ପିତର ଯଦି ସେ ସମୟରେ କହିଥାନ୍ତା, ମୋର ଇଣ୍ଟେନସନ ଗୋଟେ କହୁଛି ଯେ ପିତର ଯଦି କହିଥାନ୍ତେ, ନାଇଁ, ମାଛ ଧରିବାର ନାହିଁ, ଚାଲ ପ୍ରଭୁଙ୍କ କାର୍ଯ୍ୟରେ ହିଁ ଯିବାର ଅଛି, ଚାଲ ପ୍ରଚାର କରିବା, ସେ ଉଠିବେ ବୋଲି ପ୍ରଚାର କରିବା, ଓ ସାଦ୍ଦୂକୀ ଫାରୁଶୀ ମାନେ ତାଙ୍କ ବିରୁଦ୍ଧରେ କହୁଛନ୍ତି, ଚାଲ ତାଙ୍କ ସାଙ୍ଗରେ ଲାଗିବା, ତାଙ୍କୁ କହିବା କେମିତି ହବ ନାହିଁ। ସେ ତାଙ୍କୁ ଷଡ଼ଯନ୍ତ୍ର କଲେ। ସେ କ'ଣ କଲେ ଷଡ଼ଯନ୍ତ୍ର? ବିଭିନ୍ନ ପ୍ରକାର ସାଦ୍ଦୂକୀ ଫାରୁଶୀ ଷଡ଼ଯନ୍ତ୍ର କଲେ ଦିନ ରାତି ବସିକିରି, ତାଙ୍କର ବିରୁଦ୍ଧରେ ଆମେ କହିବା, ସୁସମାଚାର ପ୍ରଚାର କର, ଏମିତି କରିବା, ସେମିତି କରିବା କହିଥିଲେ। କ'ଣ ଶିଷ୍ୟମାନେ କହିଥିଲେ? ହଁ, ଚାଲ ଚାଲ ପିତର ଭାଇ ଚାଲ କହିଥାନ୍ତେ କି ନାହିଁ? ହେଲେ ପିତର କହିଲେ ମାଛ ଧରିବ, ଆମେ ବି ମାଛ ଧରିବୁ। କାହିଁକି ଆଜ୍ଞା? ଆପଣମାନେ ମଧ୍ୟ ପିତରଙ୍କ ଭଳି ପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ସ୍ପେଶିଆଲ ପ୍ରଚାରକ ମାନେ କ'ଣ ସାଧାରଣ ବିଶ୍ୱାସୀ ନୁହନ୍ତି ଆଜ୍ଞା। That is different between believers and preacher, pastor. ଆପଣ ତାଙ୍କୁ ଚଲେଇବେ, ଆପଣ ପାଳକ। ଆମମାନଙ୍କର କ'ଣ ହେବା ଦରକାର? ପଛକୁ ନାହିଁ। ଯଦି ପଛକୁ ହୁଏ, ଆମର ଲାଞ୍ଜ ଧରବା ଲୋକ ମଧ୍ୟ ପଛକୁ ହେବ ନା ନାହିଁ? ହାଲେଲୁୟା।
Hallelujah.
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 କ'ଣ କରିବାର ଅଛି? ଆମେ ଆଗକୁ ଯିବାର ଅଛି, ଆମ ଲକ୍ଷ୍ୟ ସ୍ଥାନକୁ ଦୌଡ଼ିବାର ଅଛି। କେତେ ପରୀକ୍ଷା ପ୍ରଲୋଭନ ଆସିବ, କିନ୍ତୁ ପଛକୁ ନ ହଟିବା। କିନ୍ତୁ ଜାଣନ୍ତୁ ଗୋଟେ କଥା, ପ୍ରଭୁଙ୍କ ନିମନ୍ତେ ସେବକମାନଙ୍କୁ ବେଶୀ ପରୀକ୍ଷା ଆସିଥାଏ। ପ୍ରଭୁଙ୍କର ସେବକମାନଙ୍କୁ ବେଶୀ ପରୀକ୍ଷା ଆସିଥାଏ। କାହାକୁ ପାରିବ ସିଏ? ରାସ୍ତାରେ ବୁଲୁଥିବା ଲୋକଙ୍କୁ ପରୀକ୍ଷା କଲେ ଲାଭ ଅଛି କି ଶୈତାନକୁ? ଗୋଟେ କଥା କୁହନ୍ତୁ, ବିୟର ବାରରେ ନାଚୁଥିବା ଲୋକଙ୍କୁ ପରୀକ୍ଷା କଲେ ଲାଭ ଅଛି କି? ସେମାନଙ୍କୁ କି ଦରକାର ପରୀକ୍ଷା କରିବ ଆଜ୍ଞା? ମାତିକି ଅଛନ୍ତି, ସେମାନଙ୍କୁ କି ପରୀକ୍ଷା ଦରକାର? କାହାକୁ ପରୀକ୍ଷା କରାଯିବ? ପାଠ ପଢିବା ଲୋକମାନଙ୍କୁ ପରୀକ୍ଷା କରାଯିବ। ହାଲେଲୁୟା।
ହାଲେଲୁୟା।
ତ we are ଦି ଆମେ ଷ୍ଟଡି କରୁଛୁ, ପ୍ରଭୁଙ୍କ ନିମନ୍ତେ ଆମେ ଦୌଡୁଛୁ। ତ ଆମକୁ ଯଦି ଶୈତାନ ପରୀକ୍ଷାରେ ପ୍ରଲୋଭନ କରିବ, ତାର ବେନିଫିଟ ଅଛି। ତାର ତ ସହସ୍ର ଲୋକ ଅଛନ୍ତି ବିୟର ବାରରେ ନାଚିବା ଲୋକ, ସିନେମା ହଲରେ ନାଚିବା ଲୋକ, ସିନେମା ଜାଗାରେ କରିବା ଲୋକ, ବ୍ୟଭିଚାର ବେଶ୍ୟାରେ ମାତାଲ ହେବା ଲୋକ, ଲକ୍ଷେ ଲକ୍ଷେ ଲୋକ ଅଛନ୍ତି। ତାଙ୍କ ପାଇଁ ଶୈତାନ କାହିଁକି ମୁଣ୍ଡ ବଥା କରୁନାହିଁ? ମୁଣ୍ଡ ବଥା କାହିଁକି? ଜଣେ ପ୍ରଚାରକ ଯଦି ସାଜିବ, ଯଦି ଭଲ କାର୍ଯ୍ୟ, ତାର ମୁଣ୍ଡ ବଥା କାହିଁକି ଦିନ ରାତି ସେ ଶୁଣେ ଶୈତାନ? ଟାର୍ଗେଟ ତାଙ୍କୁ କଲେ ଲାଭ ନାହିଁ, ଆଙ୍କୁ କଲେ ଲାଭ ଅଛି। କାହିଁକି ଆଜ୍ଞା? ତାଙ୍କୁ ଆଙ୍କ ଦ୍ୱାରା ପରିବର୍ତ୍ତନ ହେବେ, ଆଙ୍କ ଦ୍ୱାରା ତାଙ୍କେ ପରିବର୍ତ୍ତନ ହେବେ। ତେଣୁକରି ଆଙ୍କୁ ଧରିବାକୁ ପଡ଼ିବ। କ'ଣ ହେବାର ଅଛି? ଆମେ ଲକ୍ଷ୍ୟ ସ୍ଥାନକୁ ଦୌଡ଼ିବାର ଅଛି। We should not be backslided. Hallelujah.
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 ଯୀଶୁଙ୍କୁ ଛାଡ଼ିବାର ନାହିଁ, ଯୀଶୁଙ୍କୁ ସଙ୍ଗେ ରହିବାର ଅଛି। ଯଦି ଆମ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ପରୀକ୍ଷା, ପ୍ରଲୋଭନ, ସମସ୍ତ ଘାତ ପ୍ରତିଘାତ ଅଛି ଆଜ୍ଞା, ସତ କଥା ମନୁଷ୍ୟ ହିସାବରେ, କିନ୍ତୁ ପଛକୁ ଫେରିବାର ନାହିଁ। ଆମମାନେ ଆଗକୁ ମାଡ଼ି ଚାଲିବାର ଅଛି। ଯୀଶୁଙ୍କୁ ଛାଡ଼ି ପାଦେ ବି ଚାଲିବାର ନାହିଁ। ପ୍ରତି ମୁହୂର୍ତ୍ତରେ ଯୀଶୁଙ୍କ ସାଙ୍ଗରେ ରଖିବାର ଅଛି। ଗୋଟେ ପଢ଼ିବା, ତାପରେ ମୁଁ ସମାପ୍ତ କରିବାକୁ ଚାହେଁ। ଲୂକ ଲିଖିତ ସୁସମାଚାର 3 2ର 41 ଟିକେ ପଢ଼ନ୍ତୁ।
2:41।
ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ
ତାହାଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ସମୟରେ
ଯିରୂଶାଲମକୁ ଯାଉଥିଲେ।
ପଢ଼ନ୍ତୁ।
ତାହାଙ୍କର 12 ବର୍ଷ ସମୟରେ ସେମାନେ ପର୍ବର ରୀତି ଅନୁସାରେ ସେଠାକୁ ଯାତ୍ରା କଲେ। ପର୍ବର ସମୟ ସମାପ୍ତ କରି ଯେତେବେଳେ ସେମାନେ ବାହୁଡ଼ି ଆସୁଥିଲେ, ସେତେବେଳେ ବାଳକ ଯୀଶୁ ଯିରୂଶାଲମରେ ରହିଗଲେ। ଆଉ ତାହାଙ୍କ ପିତାମାତା ତାହା ଜାଣିନଥିଲେ। କିନ୍ତୁ ସେ ସହଯାତ୍ରୀମାନଙ୍କ ସଙ୍ଗରେ ଅଛନ୍ତି ବୋଲି ମନେକରି ସେମାନେ ଦିନକର ବାଟ ଚାଲିଗଲେ। ପୁଣି ଆତ୍ମୀୟ ଓ ପରିଚିତ ଲୋକମାନଙ୍କ ମଧ୍ୟରେ ତାହାଙ୍କର ଅନ୍ୱେଷଣ କରିବାକୁ ଲାଗିଲେ। ଆଉ ତାହାଙ୍କୁ ନ ପାଇ ଖୋଜୁ ଖୋଜୁ ଯିରୂଶାଲମକୁ ଲେଉଟି ଗଲେ।
ଦେଖନ୍ତୁ, ଏଇଟା ଗୋଟେ କେମିତି ଘଟଣା ଘଟିଛି। ଯୀଶୁଙ୍କୁ ମରିୟମ ଜନ୍ମ ଦେବା ପୂର୍ବରୁ ମରିୟମଙ୍କୁ ଗୋଟେ ଆସିଥିଲା ଗାବ୍ରିଏଲ ଦୂତ। କ'ଣ ବୋଲି କୁହାଗଲା? ତୁମେ ପବିତ୍ର ଆତ୍ମାଙ୍କର ଆବୋରି ହେଇ ତୁମେ ପୁତ୍ର ସନ୍ତାନ ଜାତ କରିବ। ସେ କ'ଣ? ସେ ରାଜା, ସେ ମହାରାଜା, ସେ ସୃଷ୍ଟିକର୍ତ୍ତା, ସେ ତ୍ରାଣକର୍ତ୍ତା। ସେ ଜାଣିଛନ୍ତି ମୁଁ ଯାହାକୁ ଜନ୍ମ ଦେଇଛି ସେ ଅର୍ଡିନାରୀ ପର୍ସନ ନୁହଁ। ସେ କିଏ? ପରମେଶ୍ୱର ଅଟନ୍ତି। ସେ ଜାଣିଛି ନା ନାହିଁ ମରିୟମ? ତାଙ୍କ ପିତା ଜାଣିଛନ୍ତି କି ନାହିଁ? ସମସ୍ତେ ଜାଣିଛନ୍ତି ସେ ଜଣେ ପରମେଶ୍ୱର, ସେ ଜଣେ ପ୍ରଭୁ। ତାଙ୍କୁ ଆମେ ଜନ୍ମ ଦେଇଛେ, ଆମ ଗଣରେ ସେ ବଢୁଛି। ଜାଣିଛନ୍ତି କି ନାହିଁ? ନିଶ୍ଚିତ ଯୀଶୁଙ୍କୁ ସେ ଜାଣିଛନ୍ତି। ଅନ୍ୟ ଲୋକ ଯେତେ ଜାଣିଛନ୍ତି, ପିତାମାତା କେମିତି ଜାଣିବେ ନାହିଁ? ଯିଏ ପୁରୁଷକୁ ନ ଜାଣି ଜନ୍ମ କରୁଛି, ସେ ବା ଜାଣିବ ନାହିଁ ତାକୁ? ପୁରୁଷଙ୍କୁ ନ ଚିହ୍ନି, ମେଚୁରିଟି ନ ହୋଇ, ବଡ଼ କନ୍ୟା ନ ହୋଇ ଗର୍ଭବାସ ଧରି ଗୋଟେ ଛୁଆକୁ ଜନ୍ମ କରିବ, ପ୍ରଭୁଙ୍କ ଦୂତ ତାଙ୍କୁ କହିଛନ୍ତି, ସେ କି ଜାଣିବନି ସେ ଛୁଆ କ'ଣ ମଣିଷ ନା ପରମେଶ୍ୱର ଅଟେ? ସେ ଜାଣିଛି ନିଶ୍ଚିତ ଭାବରେ ସେ ପରମେଶ୍ୱର ଅଟନ୍ତି। ଜୋସେଫ ଜାଣିଛନ୍ତି ସେ ପରମେଶ୍ୱର ଅଟନ୍ତି। ଯେତେବେଳେ ରୀତି ଅନୁସାରେ ଜିରୁସାଲମକୁ ଗଲେ, ପ୍ରତିବର୍ଷ ଯିବାର ଗୋଟେ ତାଙ୍କର ନିୟମ ଥିଲା, ପ୍ରଥା ଥିଲା। ସେ ଗଲା ପରେ କ'ଣ ଘଟିଛି ଆଜ୍ଞା? ଜିରୁସାଲମ ଗଲେ, ଜିରୁସାଲମ ଯେତେବେଳେ ଫେରୁଛନ୍ତି, ଯୀଶୁଙ୍କ ସାଙ୍ଗରେ
ନାହାନ୍ତି।
କିଏ ନାହାନ୍ତି ଆଙ୍କ ସାଙ୍ଗରେ? ଯୀଶୁ ନାହାନ୍ତି। ଏମାନେ ଆସିଲେ, କେତେ ଦୂର ଆସିଲେ?
ଗୋଟେ ଦିନକର ବାଟ।
ଦେଖନ୍ତୁ ଗୋଟେ କଥା, ଆପଣଙ୍କ ଛୁଆକୁ ଯାହାକୁ ବେଶୀ ଭଲ ପାଉଥିବେ, ତାକୁ ଛାଡ଼ି ଗୋଟେ ଦିନ ବାଟ ଆପଣ ଯିବେ କି? ଗୋଟେ ଦିନ କ'ଣ, ଆପଣ 5 ମିନିଟ୍ ଯଦି ଦେଖିପାରିଲେନି ଭୁବନେଶ୍ୱର ଟାଉନରେ, ବରମୁଣ୍ଡାରେ, ମୁଣ୍ଡ ଖରାପ ହେଇଯିବ ଆପଣଙ୍କ, ହବ କି ନାହିଁ? ଦେଖନ୍ତୁ, ଏମାନେ ଯୀଶୁଙ୍କୁ ଛାଡ଼ି ଗୋଟେ ଦିନକର ବାଟ ଯାଇଥିଲେ। କେମିତି କ'ଣ ଭାବିଲେ ଏମାନେ? ଏମାନେ ଆତ୍ମୀୟମାନଙ୍କ ପାଖରେ ଥାଆନ୍ତି ପରା, ସହଯାତ୍ରୀ, ଆମମାନେ ଯେଉଁମାନଙ୍କ ସାଙ୍ଗରେ ମିଶିକି ଯାଇଛୁ ସେମାନଙ୍କ ପାଖରେ ଥାଆନ୍ତି ପରା। ସେମାନେ ଭାବିଲେ କି ନାହିଁ, ଆମେ ଯାହା ସାଙ୍ଗରେ ଯାଇଥିଲୁ, ଯାହା ସାଙ୍ଗରେ ଆସୁଛୁ, ସେମାନଙ୍କ ପାଖରେ ଯୀଶୁ ଥିବେ। ପରମେଶ୍ୱରଙ୍କୁ ଭୁଲିକି ଆସୁଛନ୍ତି ଏମାନେ। ଯୀଶୁଙ୍କୁ ଛାଡ଼ି ଜିରୁସାଲମରେ ଆସୁଛନ୍ତି। ଆଙ୍କର ଇଣ୍ଟେନସନ କ'ଣ? ଖୋଜିବା। ଖୋଜିବା କାହାକୁ ଖୋଜିବେ ଆଜ୍ଞା ଆପଣ? ହଜିବାକୁ ଖୋଜିବେ ନା ହଜିଥିବାକୁ ଖୋଜିବେ କି ନାହିଁ କୁହନ୍ତୁ ଗୋଟେ କଥା।
ଆଙ୍କର ଖୋଜିବା ଉଦ୍ଦେଶ୍ୟରେ ଏମାନେ ଯୋଉ ବାହାରିଲେ, ଖୋଜୁ ଖୋଜୁ ଜିରୁସାଲାମକୁ ଲେଉଟି ଗଲେ। ତାଙ୍କୁ ନ ପାଇ ଖୋଜୁ ଖୋଜୁ ଜିରୁସାଲାମକୁ ଲେଉଟି ଗଲେ। ଯୀଶୁ ହଜିଥିଲେ କି? ମୋର ଗୋଟେ ପ୍ରଶ୍ନ।
ନା।
ସାନବେଳେ ମୁଁ ଫିଲ୍ମ ଦେଖିଲା ବେଳକୁ ମୁଁ ସେଥିରେ ଗୋଟେ ଆସେ ଡାଇଲଗଟା, ଯୀଶୁ କ'ଣ ହେଇକି ମାଙ୍ଗା ଜିରୁସାଲାମ ମାଙ୍ଗା, ଏଭଳି କିଛି ୱାର୍ଡ଼ଟା ଅଛି ସେଥିରେ। ସେମାନେ ଇଣ୍ଟରପ୍ରିଟେସନ୍ କେତେଟା ଭୁଲ ଭାଲ ଅଛି। ଯୀଶୁ ହଜନ୍ତି ନାହିଁ। ଯୀଶୁଙ୍କୁ ନ ଛାଡ଼ି ଏମାନେ ହଜିଲେ। ହାଲେଲୁୟା।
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 ଯୀଶୁଙ୍କୁ ଖୋଜିବ ତୁମେ। ଯୀଶୁଙ୍କର ବାସସ୍ଥାନ ଜିରୁସାଲମ, ସେ ସେଇ ସ୍ଥାନରେ ରହିବେ। ତୁମେ ତାକୁ ଛାଡ଼ିଛ, ତୁମେ ହଜିଛ, ସେ ହଜି ନାହାନ୍ତି। ଏମାନେ କ'ଣ କହିଲେ? ଯୀଶୁଙ୍କୁ ଛାଡ଼, ଚାଲ ଆଉ ତାକୁ ଛାଡ଼ିଦେବା, ଆମେ ପଳେଇବା ବୋଲି କହିଲେ କି? ଏମାନେ କ'ଣ କଲେ?
ଖୋଜିଲେ।
ପୁନର୍ବାର ଲେଉଟି ଗଲେ। ହାଲେଲୁୟା।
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 ଯୀଶୁଙ୍କୁ ଯଦି ଛାଡ଼ି ଆପଣମାନେ ଯାଇଛନ୍ତି ଦିନକର ବାଟ, 2 ଦିନର ବାଟ, ଗୁଡ଼ାଏ କିଛି, ଆପଣମାନଙ୍କୁ ରିଟର୍ନ କରିବାର ଅଛି। କୋଉଠି ରିଟର୍ନ କରିବାର ଅଛି? ଯୀଶୁଙ୍କ ନିକଟକୁ। ଭାବନ୍ତୁ ନା ଇଣ୍ଟେନସନ୍, ସେ ହଜିଗଲେ। ଇଣ୍ଟେନସନ୍ ଏ ପ୍ରକାର ଚେଞ୍ଜ କରନ୍ତୁ, ମୁଁ ହଜି ଯାଇଛି, ମୁଁ ଯୀଶୁଙ୍କୁ ଖୋଜିବି ଏବଂ ଯୀଶୁଙ୍କ ନିକଟକୁ ଯିବି। ଯୀଶୁଙ୍କ ଭଳିଆ ଗୋଟେ ଈଶ୍ୱରଙ୍କୁ ସେମାନେ ହଜେଇ ଦେଇଛନ୍ତି, ମାନେ ସେମାନେ ନିଜେ ହଜିଛନ୍ତି ଯୀଶୁଙ୍କୁ ଛାଡ଼ି। ତ ଯୀଶୁଙ୍କ ନିକଟକୁ ପୁଣି ଫେରିବାର ଅଛି। ଯୀଶୁ କ'ଣ କହିଲେ? ନାଙ୍ଗା ନାଡ଼ିକି ଦା ପିଞ୍ଜାଦିରୁ ନାଙ୍ଗିରି ପୁଞ୍ଜା ହିଜର କି ନା ଆନୁ ଆ ପାତାର କାପାଡ଼ିକି ଜାନା। ହାଲେଲୁୟା।
ହାଲେଲୁୟା।
କ'ଣ କହିଲେ? ମୋତେ ତୁମେ କାହିଁକି ଖୋଜୁଅଛ? ପୁଅରେ ଦେଖ। କ'ଣ ସେମାନେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଉ ତାଙ୍କର ପିତା ତାଙ୍କୁ କହିଲେ, ପୁଅରେ, ଆମ୍ଭମାନଙ୍କ ପ୍ରତି କାହିଁକି ଏପରି ବ୍ୟବହାର କଲୁ? ଦେଖ, ତୋର ବାପା ଓ ମୁଁ ଅତିଶୟ କାତର ହୋଇ ତୋତେ ଖୋଜୁଅଛୁ। ଆଜ୍ଞା, କାତର ସେତେବେଳେ ହେବେ ଆପଣ ଯୀଶୁଙ୍କୁ ଛାଡ଼ିଲେ। କାତରତା ଆସିବ ନାହିଁ, କ୍ଳାନ୍ତ ଆସିବ ନାହିଁ, ବିଭ୍ରାଟ ହେବ ନାହିଁ ଆପଣଙ୍କ ମାନସିକତା। ଯେତେବେଳେ ଯୀଶୁ ସାଙ୍ଗରେ ଅଛନ୍ତି, ମାନସିକତା ବିଭ୍ରାଟ ହେବ ନାହିଁ। ଯୀଶୁ ସାଙ୍ଗରେ ଅଛନ୍ତି, ଆପଣଙ୍କ ମାଇଣ୍ଡ କାମ ନ କଲା ବେଳେ ହେବ ନାହିଁ କେବେ। ଯୀଶୁ ଯେତେବେଳେ ସାଙ୍ଗରେ ଅଛନ୍ତି, ଆପଣମାନଙ୍କର ଏମିତି କାତରତା ଆସିବ ନାହିଁ ମନରେ। କିନ୍ତୁ ଯେତେବେଳେ ଯୀଶୁଙ୍କୁ ଆପଣ ଛାଡ଼ିବେ, ଆପଣଙ୍କ ଜୀବନରେ ମେଣ୍ଟାଲରେ, ଫିଜିକାଲି ସବୁ କିଛିରେ କ'ଣ କାତରତା ଆସିବ, ଟେନସନ୍, ଇରିଟେଟ୍ ସବୁ କିଛି ଆସିବ। ପ୍ରଭୁଙ୍କ ସାନ୍ନିଧ୍ୟରେ ଥିବା ବ୍ୟକ୍ତି ଯଦି ସେ ଆଉ ଅନ୍ୟ ସଂସାର ସାନ୍ନିଧ୍ୟରେ ଯଦି ରହିବ, ତାର ନିଶ୍ଚିତ ଭାବରେ କାତର କେମିତି ହେବ ନାହିଁ ଆଜ୍ଞା? କାତର ନିଶ୍ଚିତ ହେବ। ତ ତେଣୁ ତାଙ୍କ ସାନ୍ନିଧ୍ୟରେ ରହିବାର ଅଛି। ସେଇଦିନ ଯଦି ସେମାନେ ଯୀଶୁଙ୍କୁ ପାଇନଥାନ୍ତେ, ଫେରିଲା ପାଇଁ ପାଇଲେ। ହାଲେଲୁୟା।
ହାଲେଲୁୟା।
ତ ଆମମାନଙ୍କ ଜୀବନରେ ଆମେ କେତେ ବ୍ୟାକସ୍ଲାଇଡ୍ ମନେକର ଯଦି ହେଇଛୁ, ଯଦି ହେବାର ଅଛି ନାହିଁ, ହେବାର ନାହିଁ। ଯଦି ବି ଆମ ଜୀବନରେ କିଛି ବ୍ୟାକସ୍ଲାଇଡ୍ ଘଟିଛି, ଆମେ ଫେରିବାର ଅଛି ଜିରୁସାଲମକୁ। ହାଲେଲୁୟା।
ହାଲେଲୁୟା।
ଆମେ ଫେରିବାର ଅଛି ଜିରୁସାଲମକୁ, ଆମେ ଫେରିବାର ଅଛି ଯୀଶୁଙ୍କ ପାଖକୁ। ପ୍ରଭୁ, ତୁମେ ହଜି ନଥିଲ, ମୁଁ ହଜିଥିଲି, ମୁଁ ତୁମକୁ ଖୋଜୁଛି, ମୁଁ ତୁମର ନିକଟକୁ ଫେରି ଆସିଛି। ହାଲେଲୁୟା।
ହାଲେଲୁୟା।
ପିତର ଯୀଶୁଙ୍କ ସାଙ୍ଗରେ ଯେତେବେଳେ ଥିଲେ, ସମସ୍ତ ବହୁତ ଲୋକ ତାଙ୍କୁ ସମ୍ମାନ ଦେଉଥିଲେ, ଅନ୍ୟାନ୍ୟ ମିରିକାଲ ହେଉଥିଲା। ଯେତେବେଳେ ଯୀଶୁ ମରିଗଲେ, ଯୀଶୁଙ୍କୁ ଛାଡ଼ି ସେମାନେ ମାଛ ଖୋଜିବାକୁ ଗଲେ, ଗୋଟେ ମାଛ ମିଳିଲା କି ତାଙ୍କୁ?
ନା।
ଗୋଟେ ମାଛ ମିଳିଲା କି? କ'ଣ ହେଲେ? ରାତି ସାରା ମାଛ ଧରିଲେ, ଗୋଟେ ବି ମିଳିଲା ନାହିଁ। ମିଳିଲା କି? ଯୀଶୁଙ୍କୁ ଛାଡ଼ି ଯେତେ ଲୋକ ପଛକୁ ଫେରିବେ, ତାଙ୍କୁ ଗୋଟେ ବି ମାଛ ମିଳିବ ନାହିଁ, ତାଙ୍କୁ କୌଣସି ପ୍ରକାର ସାନ୍ତ୍ୱନା ମିଳିବ ନାହିଁ ପୃଥିବୀରେ। କାତରତା, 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 ଇରିଟେଟ୍, ଟେନସନ୍, ଟେନସନ୍ ସବୁ କିଛି ଘଟିବ ତାଙ୍କ ମାଇଣ୍ଡରେ, ଯଦି ଯୀଶୁଙ୍କୁ ସେମାନେ ଛାଡ଼ିକି ଯଦି ଯିବେ। ଯୀଶୁଙ୍କୁ ଛାଡ଼ିବାର ନାହିଁ, ଯୀଶୁଙ୍କ ସହିତ ଯିବାର ଅଛି। ହାଲେଲୁୟା।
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 ଯେତେବେଳେ ଯୀଶୁଙ୍କ ସାନ୍ନିଧ୍ୟରେ ଆସିବେ, ସେ କହିବେ, ଜାଲ ପକାଅ। ପକେଇଲା ପରେ କେତୋଟି ମାଛ? ଗୋଟେ ଦିଟା ମାଛ କି?
ନାହିଁ।
ନମ୍ବର ଅଫ ଫିସ୍। ଫିସ୍ର ତ ପ୍ଲୁରାଲ ନାହିଁ ବୋଧେ, ଫିସ୍ ମାନେ ଫିସ୍ ହିଁ ହବ। ସାନବେଳେ ମୁଁ ଫିସେସ୍ ବୋଲି କହୁଥିଲି। Number of fish. Hallelujah.
Hallelujah.
ଆପଣ ଯଦି ଯୀଶୁଙ୍କ ସାନ୍ନିଧ୍ୟ ଛାଡ଼ି ଅନ୍ୟ କୌଣସି କରୁଛନ୍ତି, ଗୋଟିଏ ବି ମାଛ ମିଳିବ ନାହିଁ, ଶାନ୍ତି ମିଳିବ ନାହିଁ, କୌଣସି ପ୍ରକାର ଆପଣ ଜୀବନରେ ଆପଣ ତୃପ୍ତ ହେବେ ନାହିଁ। ଆମେ ପ୍ରଭୁଙ୍କର ସେବା ନିମନ୍ତେ ଆହ୍ୱାନ ହେଇଅଛୁ, ପ୍ରଭୁଙ୍କ ନିମନ୍ତେ ଆମେ ମନୋନୀତ ହେଇଅଛୁ, ପଛକୁ ନ ହଟିବାର ଅଛି। ମୁଁ ତ ଆପଣମାନଙ୍କ ମଧ୍ୟରେ ସେବା କାର୍ଯ୍ୟରେ ୟଙ୍ଗର, ଏକ୍ସପିରିଏନ୍ସ ଆପଣଙ୍କର ମୋଠୁ ଅଧିକା ଅଛି। ତ ମୁଁ କହିବାକୁ ଚାହେଁ, ଆମେ ଯେମିତି ପଛକୁ ନ ହଟିବା। ହାଲେଲୁୟା।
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 ଆମର ଲକ୍ଷ୍ୟ ସ୍ଥାନକୁ ଆମେ ଦୌଡ଼ିବାର ଅଛି। ସେ କହିଲେ, ମୁଁ ଲକ୍ଷ୍ୟ ସ୍ଥାନକୁ ଚାଲୁଅଛି ବୋଲି କହିଲେ ନାହିଁ ସାଧୁ ପାଉଲ। କହିଲେ କି? କୁହନ୍ତୁ ଗୋଟେ କଥା। ମୁଁ ଲକ୍ଷ୍ୟ ସ୍ଥାନକୁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ବୋଲି କହିଲେ କି ସେ? ନାଇଁ, ମୁଁ ଲକ୍ଷ୍ୟ ସ୍ଥାନକୁ ଦୌଡ଼ି ଅଛି ବୋଲି କହିଲେ। We should କ'ଣ କରା? ରନିଂ। ଆମେ ରନିଂ କରୁଛୁ, ଆମେ ରନ୍ କରିବାର ଅଛି, ଦୌଡ଼ିବାର ଅଛି। ସେ କହିଲେ ଚାଲୁଛି ବୋଲି କହିଲେ ନାହିଁ ସିଏ। ମୁଁ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି ବୋଲି କହିଲେ ନାହିଁ ସିଏ। ସେ କହିଲେ ଦୌଡ଼ି ଅଛି। ଆମର ସ୍ପିଡ ବେଗରେ ରହେ, ଆମର ବେଗ ସ୍ପିଡ ରହିବାର ଅଛି, ଦୌଡ଼ିବାର ଅଛି।
ଲୋକେ କହିବେ, ଇଏ ପ୍ରଭୁଙ୍କର ଦାସ। ହାଲେଲୁୟା।
ହାଲେଲୁୟା।
ତୁମମାନଙ୍କ ହେତୁ ବିଜାତିମାନଙ୍କୁ ନିନ୍ଦିତ ହଉଛି, ଆଉ ତୁମମାନଙ୍କ ହେତୁ ପ୍ରଭୁଙ୍କର ନାମ ଗୌରବ ମଧ୍ୟ ହେବ। ଏ ଅଳ୍ପ ବାକ୍ୟରେ ଈଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
Amen.